ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆସନ୍ତୁ କରିବା ଆଜି ପୋଇ ଆଉ ମାଛର ଛିଞ୍ଚଡ଼ା। ପୋଇ ଆଉ ମାଛ ଛିଞ୍ଚଡ଼ା କରିବା ପାଇଁ ପ୍ରଥମେ ଆମେ ପୋଇକୁ ଭଲସେ ଧୋଇକି କାଟି କୁଟି ଦେବା ଏବଂ ପରିବା, ଯେକୌଣସି ଆମେ ପରିବା ପକାଇବାକୁ ଚାହିଁବା, ଆମେ ଯେକୌଣସି ପରିବାକୁ ଭଲ ଭାବରେ କ୍ଲିନ୍ କରିକିରି ଧୋଇକି କାଟିଦେବା। ମୁଁ ଏଥିରେ ପୋଇ, ଆଳୁ, କଖାରୁ, ବାଇଗଣ, ଜହ୍ନି ପକାଇଛି। ଆପଣଙ୍କ ପାଖରେ ଯାହା ବି ଥିବ ପରିବା ଆଡ଼୍ କରିପାରିବେ। ତାକୁ ପକାଇ ସାରିଲା ପରେ ତାକୁ ଆମେ ଫାଷ୍ଟ କ୍ଲିନ୍ କରିବା। କ୍ଲିନ୍ କରିସାରିଲା ପରେ ଜଷ୍ଟ ଟିକେ ତେଲ ପକାଇକିରି ଆମେ ପୋଇ ଆଉ ଯେକୌଣସି ପରିବା ଥିବ ତାକୁ ଭାଜି ଭୁଜି ଦେବା। ଜଷ୍ଟ ଟିକେ ନାକୁ ଭାଜି ଭୁଜି ଦେବା। ତା'ର ପାଣି ଅଂଶ କମି ସାରିବା ପରେ ଆମେ ପ୍ରେସର୍ ଦେଇ ସିଝେଇ ଦେବା। ଏବଂ ମସଲା ବାଟିବା ପାଇଁ ଅଦା, ରସୁଣ, ପିଆଜ ଆଉ ଟମାଟୋ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କରେଇ ବସେଇକି ଆଉ ଟିକେ ତେଲ ପକାଇକି ତାକୁ ମସଲା ପକାଇକି ଟିକେ କଷେଇବା। କଷେଇ ସାରିଲା ପରେ ତା ଦେହରେ ମାଛ ଯେଉଁ ରଖିଥିବା, ମାଛକୁ ଭାଜିକି ରଖିଦେଇଥିଲି ଆଗରୁ, ସେ ମାଛକୁ ଟିକେ ପକାଇଦେବା। ପକାଇ ସାରିଲା ପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ଆଉ ଫିସ୍ ମସଲା ଆଉ କୋରିଆଣ୍ଡର ପାଉଡ଼ର, ଯାହା ବି ମସଲା ଅଛି ପକାଇ ଦେଇକି ତାକୁ ଭଲ ଭାବରେ କଷେଇଦେବା। ତାର ମସଲା ଅଂଶ ଟିକେ ବାହାରିଗଲା ପରେ ପରିବା ପକାଇଦେବା। ମାଛ ପକାଇ ସାରିଲା ପରେ ପରିବା ପକାଇଦେବା। ପରିବା ପକାଇ ସାରିଲା ପରେ ଆଉ ଟିକେ ଫୁଟେଇଦେବା। ଫୁଟେଇ ଦେଇ ସାରିଲା ପରେ ଆମର ତିଆରି ହେଇଗଲା ପୋଇ ମାଛ ଛିଞ୍ଚଡ଼ା ଏବଂ।